ଅପେକ୍ଷା ଉପେକ୍ଷା, ଅସଲ ନକଲ, ଅଲଣା ଲୁଣିଆ, ଆଗ ପଛ, ଆନନ୍ଦ ନିରାନନ୍ଦ କିମ୍ବା ବିଷାଦ, ଆଲୁଅ ଅନ୍ଧାର, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଇହ ପର, ଇଷ୍ଟ ଅନିଷ୍ଟ, ଉପକାର ଅପକାର, ଉଦୟ ଅସ୍ତ, ଉଠାଣି ଗଡ଼ାଣି, କୃପଣ ବଦାନ୍ୟ, ଖୋଲା ମୁଦା, ଖାଲ ଢିପ, ଚେମଡ଼ା ମସ୍କା, ଅନୃଣୀ ଋଣୀ, ଅକଣ୍ଟକ କଣ୍ଟକ, କପଟ ଅକପଟ, କର୍ମ ଅକର୍ମ, କାତର ଅକାତର, କ୍ଳାନ୍ତ ଅକ୍ଳାନ୍ତ। ଆଗ ପଛ ବା ମୂଳ ହେବ। ଆଗର ହେଲା ପଛ, ଅଗର ହେଲା ମୂଳ। ଅଗ୍ର ପଶ୍ଚାତ କିମ୍ବା ମୂଳ। ବହୁଆହାରୀ ଆଉ ଅତ୍ୟାହାରୀର ବିପରୀତ ଶବ୍ଦ ହେଲା ଅଳ୍ପାହାରୀ। ଚିନ୍ତନୀୟ ବିପରୀତ ଅଚିନ୍ତନୀୟ। ଅଣୁ ବୃହତ୍, ଅତ୍ୟୁଚ୍ଚ ଅନୁଚ୍ଚ, ଅଧଃ ଊର୍ଦ୍ଧ୍ୱ, ଅଧମ ଉତ୍ତମ, ଅଧମନ୍ନ ଉତ୍ତମନ୍ନ, ଜ୍ଞାନୀ ଅଜ୍ଞାନୀ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ ନବୀନ କିମ୍ବା ଅର୍ବାଚୀନ, ପଣ୍ଡିତ ମୂର୍ଖ, ପାପ ପୁଣ୍ୟ, ବନ୍ଧନ ମୋଚନ, ବଦ୍ଧ ମୁକ୍ତ, ଭଲ ମନ୍ଦ, ମାନ ଅପମାନ, ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ନିର୍ଲୋଭୀ ଲୋଭୀ, ସାମ୍ୟ ବୈଷମ୍ୟ, ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ୍, ଅଧମାଙ୍ଗ ଉତ୍ତମାଙ୍ଗ, ପୂରା ଅଧା, ଅଧିକ ଅନଧିକ ବା ଊଣା, ଅନାବୃଷ୍ଟି ଅତିବୃଷ୍ଟି, ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ। ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ, ଅନୁଲୋମ ବିଲୋମ ବା ପ୍ରତିଲୋମ, ଅନ୍ତରଙ୍ଗ ବହିରଙ୍ଗ, ଅନ୍ଧକାର ଆଲୁଅ, ଅନ୍ଧକାର ଆଲୋକ, ଅନ୍ଧାର ଆଲୁଅ, ଅପଚୟ ଉପଚୟ, ପରିଚିତ ଅପରିଚିତ, ଅପରାଧୀ ନିରପରାଧ। ଉପାୟ ଅପାୟ, ଅପେକ୍ଷା ଉପେକ୍ଷା, ପ୍ରତୁଳ ଅପ୍ରତୁଳ, ପ୍ରସନ୍ନ ଅବସନ୍ନ, ବାଧ୍ୟ ଅବାଧ୍ୟ, ବିଚାର ଅବିଚାର, ବିରୋଧୀ ଅବିରୋଧ, ଅଭାଗା ଭାଗ୍ୟବାନ, ଅଭିଜ୍ଞ ଅନଭିଜ୍ଞ, ଅଭ୍ୟସ୍ତ ଅନଭ୍ୟସ୍ତ, ଅମଙ୍ଗଳ ମଙ୍ଗଳ, ମର୍ତ୍ତ୍ୟ ଅମର୍ତ୍ତ୍ୟ, ମନୋଯୋଗୀ ଅମନୋଯୋଗୀ, ଅମୃତ ବିଷ, ଅଳ୍ପ ବହୁତ, ଅରୁଆ ଉଷୁନା, ଅରୁଚି ରୁଚି, ଅର୍ଥ ଅନର୍ଥ, ଅର୍ଥୀ ପ୍ରତ୍ୟର୍ଥୀ, ଅର୍ପଣ ପ୍ରତ୍ୟାର୍ପଣ, ଅଳ୍ପଜୀବୀ ଦୀର୍ଘଜୀବୀ, ଅଖିଳ ସତ୍ୟ, ଲୁଣିଆ ଅଲଣା, ଅଲୋଡ଼ା ଲୋଡ଼ା, ଅଶନ ଅନଶନ, ଅଶରୀରୀ ଶରୀରୀ, ସବର୍ଣ୍ଣ ଅସବର୍ଣ୍ଣ, ସତୀ ଅସତୀ, ନକଲି ଅସଲ, ସହିଷ୍ଣୁ ଅସହିଷ୍ଣୁ, ଅସୀମ ସସୀମ, ଅସ୍ତ୍ର ଶସ୍ତ୍ର, ତିତିକ୍ଷା ପ୍ରେମ, ଅତ୍ୟଧିକ ଅନଧିକ ବା ଊଣା, ଅମୃତ ବିଷ ବା ହଳାହଳ ବି ଲେଖିହେବ, ଆନନ୍ଦ ନିରାନନ୍ଦ ବା ବିଷାଦ, ଆରମ୍ଭ ଶେଷ, ଆପଣା ପର, ଆସ୍ତିକ ନାସ୍ତିକ, ଆଶୀର୍ବାଦ ଅଭିଶାପ, ଆବିର୍ଭାବ ତିରୋଭାବ ବା ତିରୋଧାନ, ଆବାହନ ବିସର୍ଜନ, ହର୍ଷ ବିଷାଦ, ଆର୍ଦ୍ର ଶୁଷ୍କ, ଆରୋହଣ ଅବରୋହଣ, ଉଦ୍ବେଗ ନିରୁଦ୍ବେଗ, ଉତ୍ଥାନ ପତନ, ଅପକାର ଉପକାର, ଆବୃତ ଅନାବୃତ, ଆକର୍ଷଣ ବିକର୍ଷଣ, ଡେଙ୍ଗା ଗେଡ଼ା, ଉଦୟ ଅସ୍ତ, ଉନ୍ନତି ଅବନତି, ଅପଚୟ ଉପଚୟ, ଉତ୍କର୍ଷ ଅପକର୍ଷ, ଉଦାର ଅନୁଦାର, ଉଚ୍ଚ ନୀଚ, ଉତ୍ସାହ ନିରୁତ୍ସାହ, ଉର୍ବର ଅନୁର୍ବର, ଐତିହ୍ୟ ପାରତ୍ରିକ, ଓଦା ଶୁଖିଲା, ଉଠାଣି ଗଡ଼ାଣି। ଏସନ ଭଟା, ମରୁ ନିର୍ଝର। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଖ୍ୟାତିର ବିପରୀତ ଶବ୍ଦ କ'ଣ ଆଉ ଜୀବନର ବିପରୀତ ଶବ୍ଦ କ'ଣ। ସ୍ୱୀକାର ଅସ୍ୱୀକାର, ଅହଙ୍କାର ନିରହଙ୍କାର, ହିଂସ୍ର ଅହିଂସ୍ର, ଆଇନ ବେଆଇନ, ଆକାଶ ପାତାଳ, ଆକୁଞ୍ଚନ ପ୍ରସାରଣ, ଆଚାର ଅନାଚାର, ଆଦାନ ପ୍ରଦାନ, ଆଦି ଅନାଦି ବା ଅନ୍ତ, ଆଦ୍ୟ ପ୍ରାନ୍ତ, ଆପଣା ପର, ଆବରଣ ଅନାବରଣ, ଆବାଦୀ ଅନାବାଦୀ, ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନି, ଆମିଷ ନିରାମିଷ, ଆୟ ବ୍ୟୟ, ଆୟତ୍ତ ଅଣାୟତ୍ତ, ଆରମ୍ଭ ଶେଷ।
ଶେଷ, ଆରୋହଣ ଅବରୋହଣ, ଆଶା ନିରାଶା, ଆଶୀର୍ବାଦ ଅଭିଶାପ, ଆଶ୍ରୟ ନିରାଶ୍ରୟ, ଆସ୍ତିକ ଅନାସ୍ତିକ, ଇଚ୍ଛା ଅନିଚ୍ଛା, ଇତର ଭଦ୍ର, ଇଷ୍ଟ ଅନିଷ୍ଟ, ଇହ ପର, ଉତ୍ଥାନ ପତନ, ଉଦୀଚୀ ଅବାଚୀ, ଉନ୍ନତ ଅନୁନ୍ନତ, ଉନ୍ମୀଳିତ ମୁଦ୍ରିତ, ଉପର ତଳ, ଉଭା ପୋତା, ଋଣୀ ଅନଋଣ, ରତ ଅନୃତ, ଏକ ଅନେକ, ଓଡ଼ିଆ ଅଣଓଡ଼ିଆ, ଔଚିତ୍ୟ ଅନୌଚିତ୍ୟ, କପଟ ନିଷ୍କପଟ ବା ଅକପଟ, କଠିନ କୋମଳ, କୋମଳ କର୍କଶ ବା ରୁକ୍ଷ, କୀର୍ତ୍ତି ଅପକୀର୍ତ୍ତି ଅକୀର୍ତ୍ତି, କୃତଜ୍ଞ କୃତଘ୍ନ ବା ଅକୃତଜ୍ଞ, କୃପଣ ବଦାନ୍ୟ ବା ଦାନୀ, କଞ୍ଚା ପାଚିଲା, କାରଣ ଅକାରଣ, କୁକର୍ମ ସୁକର୍ମ, ଖାଲ ଢିପ, ଖୋଲା ମୁଦା, ଖରାପ ଭଲ, ଗୁରୁ ଲଘୁ, ଗରିମା ଲଘିମା, ଗମ୍ୟ ଅଗମ୍ୟ, ଚେତନ ଅଚେତନ, ଚମଡ଼ା ମସ୍କା, ଚଳ ଅଚଳ, ଚଞ୍ଚଳ ଧୀର ବା ମଠ, ଧୀର ଅଧୀର, ନର୍କ ସ୍ୱର୍ଗ, ଜନ୍ମ ମରଣ ବା ମୃତ୍ୟୁ, ଜାତ ଜୀବନ୍ତ, ଅଜାତ ମାନେ ଜାତର ହେଲା ଅଜାତ, ଜୀବନ୍ତର ହେଲା ମୃତ, ଜ୍ୟେଷ୍ଠ କନିଷ୍ଠ, ଜାଗ୍ରତ ସୁପ୍ତ। କପଟୀ ନିଷ୍କପଟ ବା ସରଳ, କମ୍ ବେଶୀ, କସୁର ବେକସୁର, କାରଣ ଅକାରଣ, କାଳି ଗୋରୀ, କିଣା ବିକା, କୁକର୍ମ ସୁକର୍ମ, କୁଟିଳ ସରଳ, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କ୍ରିୟା ପ୍ରତିକ୍ରିୟା, ଖଟା ମିଠା, ଖରା ବର୍ଷା, ଖଳ ସାଧୁ, ଗତ ଆଗତ, ଗଭୀର ଅଗଭୀର, ଗମନ ଆଗମନ, ଗରିବ ଧନୀ, ଗାଧୁଆ ଅଗାଧୁଆ, ଗୁଣ ଦୋଷ, ଗୁଣୀ ନିର୍ଗୁଣ, ଗୃହୀ ସନ୍ନ୍ୟାସୀ, ଗୋପନୀୟ ପ୍ରକାଶ୍ୟ, ଗୋଳିଆ ସଫା ବା ପରିଷ୍କାର, ଘନ ତରଳ, ଘର ବାହାର, ଚତୁର ଅଚତୁର ବା ବୋକା, ଚିକ୍କଣ ଅଚିକ୍କଣ, ଚିହ୍ନା ଅଚିହ୍ନା, ଚିନ୍ତା ଅଚିନ୍ତା, ଚୋର ସାଧୁ, ଛୁଆଁ ଅଛୁଆଁ, ଛୋଟ ବଡ଼, ଚେତନ ଅଚେତନ। ଜଡ଼ର ବିପରୀତ ଶବ୍ଦ ହେଲା ଚେତନ, କିନ୍ତୁ ଚେତନର ବିପରୀତ ଶବ୍ଦ ହେଲା ଅଚେତନ। ଜଣା ଅଜଣା, ଜନଗହଳି ଜନବିରଳ, ଜବାବ ବେଜବାବ, ଜମା ଖର୍ଚ୍ଚ, ଜନ୍ମ ମୃତ୍ୟୁ, ଜୟ ପରାଜୟ, ଜଳ ସ୍ଥଳ, ଜୀବିତ ମୃତ, ଜୀର୍ଣ୍ଣ ଅଜୀର୍ଣ୍ଣ, ଜୁଆର ଭଟ୍ଟା, ଜ୍ୱଳନ୍ତ ନିର୍ବାପିତ, ଝଙ୍କାଳିଆ ଥୁଣ୍ଟା, ଟାଣ ନରମ, ଠିକ୍ ଭୁଲ, ଡର ସାହସ, ଢଙ୍କା ଅଢଙ୍କା, ତବତ ପଖାଳ, ତିରସ୍କାର ପୁରସ୍କାର, ତିରୋଧାନ ଆବିର୍ଭାବ, ତୁଳସୀ ବିଛୁଆତି, ତୁଷ୍ଟ ରୁଷ୍ଟ, ତେଲିଆ ନୁଖୁରା, ତୋଷ ରୋଷ, ଥଣ୍ଡା ଗରମ, ଥୟ ଅଥୟ, ଦାତା ଗ୍ରହୀତା, ଦୀର୍ଘ ହ୍ରସ୍ୱ, ଦୁର୍ଦ୍ଦାନ୍ତ ନିରୀହ, ଦୁଷ୍କୃତି ସୁକୃତି, ଦୁଷ୍ଟ ଶିଷ୍ଟ, ଦୂର ନିକଟ, ଦେଣା ପାଉଣା।